Narasimha Creation presents. Narasimha Creations presents.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ସୁନା ଓ ରୂପା ମୂଲ୍ୟରେ ପ୍ରତିଦିନ ଉତ୍ଥାନ ପତନ ହୋଇଥାଏ। ଠିକ୍ ସେମିତି ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ, ଯାହାକି ଆପଣମାନେ ଜାଣିପାରିବେ ଆଜିର ଫ୍ରେଶ୍ ସୁନା ରେଟ୍ କେତେ ରହିଛି, ସୁନା ଏବଂ ରୂପା ଦାମ କେତେ ରହିଛି। ଯାହାକି ଫ୍ରେଣ୍ଡସ୍, ଗୋଟିଏ ସପ୍ତାହ ମଧ୍ୟରେ 2,000 ଟଙ୍କା କମିଯାଇଛି ସୁନା ଦର। ତେବେ ଆସନ୍ତୁ ଜାଣିବା ଆଜିର ନୂଆ ରେଟ୍ କେତେ ରହିଛି, ଏମିତିକି ଆପଣମାନେ ସମସ୍ତେ କିଣିବାକୁ ଗଲେ କେତେ ଟଙ୍କାରେ କିଣିପାରିବେ। ତ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଛାନିଆ କରୁଥିବା ସୁନା ଦର ଗତ ସପ୍ତାହ ମଧ୍ୟରେ ପ୍ରାୟ 2,000 ଟଙ୍କା କମିଛି। ଆଜି ଦେଶର ବିଭିନ୍ନ ସ୍ଥାନରେ 10 ଗ୍ରାମ ସୁନା ମୂଲ୍ୟ 39,000 ଟଙ୍କା ରହିଛି। ଗତ ସପ୍ତାହରେ ସୁନା ଦର ପହଞ୍ଚିଥିଲା 42,080 ଟଙ୍କାରେ। ତେବେ ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ବ୍ୟବସାୟିକ ଯୁଦ୍ଧର ଉତ୍ତେଜନା ଟିକିଏ କମିବା ପରେ ସୁନା ଦର ମଧ୍ୟ କମିବାରେ ଲାଗିଛି। ସେହିପରି ରୂପା ଦର ମଧ୍ୟ କିଛି କମ୍ ହୋଇନି, ଯାହାକି କିଲୋଗ୍ରାମ ପ୍ରତି 46,060 ଟଙ୍କା ରହିଛି। ଭୁବନେଶ୍ୱରରେ ଦର ମଧ୍ୟ ଆହୁରି କମିଯାଇଛି, ଯାହାକି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମକୁ ମୂଲ୍ୟ 37,640 ଟଙ୍କା, ଯାହାକି ଗତକାଲି ଏହି ଦର ଥିଲା 38,010 ଟଙ୍କା। ସେହିପରି 24 କ୍ୟାରେଟ ସୁନା ଦାମ 41,460 ଟଙ୍କା କମି ଆଜି 39,060 ଟଙ୍କା ରହିଛି। ତେବେ ଏଇ ଥିଲା ବର୍ତ୍ତମାନ ସମୟର ବଡ଼ ଅପଡେଟ୍, ଯାହାକି ସୁନା ଓ ରୂପା ମୂଲ୍ୟରେ ହୋଇଛି ବଡ଼ ପରିବର୍ତ୍ତନ, ଯାହାକି 2,000 ଟଙ୍କା ଗତ ସପ୍ତାହ ମଧ୍ୟରେ କମିଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ।